ଆଜିର ଲେକ୍ଚରରେ କିଛି ଆମେ ସାଇନ୍ସର ବାୟୋଲୋଜି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। First question, for which among the following is a not a true fruit? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଟ୍ରୁ ଫ୍ରୁଟ୍ ନୁହଁ? ଆପେଲ୍, ଡେଟ୍, ଗ୍ରେପ୍ ଆଉ ପ୍ଲମ୍ ଦେଇଛି। ଆନ୍ସର୍ ହେବ ପ୍ଲମ୍ ହେବ ରାଇଟ୍ ଆନ୍ସର୍। ଏଟା ଟ୍ରୁ ଫ୍ରୁଟ୍ ନୁହଁ। ଡି ହେବ right answer. Next question, which of the following is least infectious? ନିମ୍ନଲିଖିତ ମଧ୍ୟରୁ କେଉଁଟା ସଂକ୍ରାମକ ଅଟେ? ଲେପରସି, ହେପାଟାଇଟିସ୍, ଟ୍ୟୁବରକୁଲୋସିସ୍ ଆଉ କଞ୍ଜକ୍ଟିଭାଇଟିସ୍। କେଉଁଟା ଆପଣଙ୍କର ସଂକ୍ରାମକ ରୋଗ? ଆନ୍ସର୍ ହେବ ଲେପରସି। ଠିକ୍ ଅଛି, ଆନ୍ସର୍ ହେବ ଏ, ଲେପରସି ରୋଗ ସଂକ୍ରାମକ ରୋଗ। Next question, which of the following is not a mosquito borne disease? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ମଶା ଦ୍ୱାରା ବ୍ୟାପି ନଥାଏ? Dengue fever, malaria, sleeping sickness ଆଉ ଫାଇଲାରିସିସ୍। କେଉଁଟା ମଶା ଜନିତ ରୋଗ ନୁହେଁ? ଆନ୍ସର୍ ହେବ ସି, ସ୍ଲିପିଂ ସିକନେସ୍ ହେଉଛି ମଶା ଜନିତ ରୋଗ ନୁହେଁ। Next question, in certain amino acids, which one of the following element is found addition to carbon, hydrogen, nitrogen, oxygen? Question କ'ଣ ଦେଇଛି? ଆମିନୋ ଏସିଡ୍ରେ କାର୍ବନ, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ଓ ଅକ୍ସିଜେନ୍ ସହିତ କ'ଣ ମିଶିକି ରହିଥାଏ? ଫସ୍ଫରସ୍, ଜିଙ୍କ, କାଲସିୟମ୍ ଆଉ ସଲଫର ଦେଇଛି। କେଉଁଟା ମିଶିକି ରହିଥାଏ ଆପଣଙ୍କର ଏମିନୋ ଏସିଡ୍ ସହିତ? ଆନ୍ସର୍ ହେବ ସଲଫର। ଠିକ୍ ଅଛି, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିବେ। Next question, among the following element, which one of the essential for the transmission of impulse in the nerve fiber? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଏଲିମେଣ୍ଟ ଯେଉଁଟାକି ଆପଣଙ୍କର ନର୍ଭ ଫାଇବରରେ ଟ୍ରାନ୍ସମିସନ୍ ଇମ୍ପଲ୍ସ ପାଇଁ ଦରକାର, ଏସେନ୍ସିଆଲ କେଉଁଟା? Calcium, iron, sodium, zinc. Answer ହେବ calcium. Calcium essential element for କ'ଣ ନା transmission of impulse in the nerve fiber. Next question, the vitamin which is very labile and easily destroyed during cooking as well as storage as is. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଭିଟାମିନ୍କୁ ଆମେ ଯଦି କୁକିଂ କରିବା, ରୋଷେଇ କରିବା କିମ୍ବା ଆପଣଙ୍କ ଯଦି ଷ୍ଟୋରେଜ୍ କରିକି ରଖିବେ, ସେଟା ଖରାପ ହେଇଯାଇଥାଏ। Vitamin A, vitamin B6, vitamin C, vitamin K. ଏଟା ଆନ୍ସର୍ ହେବ ଭିଟାମିନ୍ ସି। ଯଦି ଆମେ ତାକୁ ରୋଷେଇ କରିବା କିମ୍ବା ତାକୁ ଆମେ ଷ୍ଟୋରେଜ୍ କରି ରଖିବା, ଷ୍ଟୋର୍ କରି ରଖିବା, ସେଟା ତାର ଭିଟାମିନ୍ ଖରାପ ହେଇଯାଇଥାଏ। ଆନ୍ସର୍ ହେବ vitamin C. Next question, the compound use in anti malarial drug is. ଦେଖନ୍ତୁ, କେଉଁ କମ୍ପାଉଣ୍ଡ, କେଉଁ ଯୌଗିକ ଆମେ ଆଣ୍ଟି ମ୍ୟାଲେରିଆଲ ଡ୍ରଗ୍ ପାଇଁ ବ୍ୟବହାର କରିଥାଉ? ଏସ୍ପିରିନ୍, ନିଓପ୍ରିନ୍, ଆଇସୋପ୍ରିନ୍ ଆଉ କ୍ଲୋରୋକୁଇନ୍। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍, କ୍ଲୋରୋକୁଇନ୍, ଯେଉଁଟାକି ଆଣ୍ଟି ମ୍ୟାଲେରିଆ ଡ୍ରଗ୍ ଭାବରେ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଏଇ କମ୍ପାଉଣ୍ଡକୁ ଏଇ ଆଣ୍ଟି ମ୍ୟାଲେରିଆ ଡ୍ରଗ୍ ତିଆରି କରିବା ପାଇଁ ବ୍ୟବହାର କରାଯାଇଥାଏ। Next question, which of the following is a skin disease? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସ୍କିନ୍ ଡିଜିଜ୍? କେଉଁଟା ଗୋଟିଏ ଆପଣଙ୍କର skin disease? Anemia, pellagra, osteomalacia, rickets. Answer ହେବ ପେଲାଗ୍ରା। ପେଲାଗ୍ରା ଗୋଟେ ହେଉଛି ଆପଣଙ୍କର ସ୍କିନ୍ ଡିଜିଜ୍। ଠିକ୍ ଅଛି, ପେଲାଗ୍ରା ହେବ right answer. Next question, the richest source of vitamin D is. Vitamin D କେଉଁଥିରେ ବେଶୀ ପରିମାଣରେ ମିଳିଥାଏ? କଡ୍ ଲିଭର ଅଏଲ୍, ସ୍ପିନାଚ୍, ତାପରେ ମିଲ୍କ ଆଉ ଚିଜ୍। କେଉଁଥିରେ ଆପଣଙ୍କର ବେଶୀ ପରିମାଣରେ ଭିଟାମିନ୍ ଡି ମିଳିଥାଏ? ଆନ୍ସର୍ ହେବ କଡ୍ ଲିଭର ଅଏଲ୍। ମନେ ରଖନ୍ତୁ, ଆନ୍ସର୍ ହେବ କଡ୍ ଲିଭର ଅଏଲ୍ରେ ବେଶୀ ପରିମାଣରେ ଭିଟାମିନ୍ ଡି ମିଳିଥାଏ। Next question, which of the following test helps in diagnosis of cancer? ଦେଖନ୍ତୁ, କ୍ୟାନ୍ସରକୁ ଆମେ ଚେକ୍ କରିବା ପାଇଁ କେଉଁ ଟେଷ୍ଟ ବ୍ୟବହାର କରିଥାଉ? X-ray, urine test, blood test ଆଉ ବାୟୋପସି ଟେଷ୍ଟ। ବାୟୋପସି ଟେଷ୍ଟ କେଉଁଟା ଆମେ ୟୁଜ୍ କରିଥାଉ? ଆନ୍ସର୍ ହେବ ଡି ହେବ right answer, diagnosis of cancer. ଠିକ୍ ଅଛି, ତ ରକ୍ଷା ପାଇଁ ଆମେ ବାୟୋପସି ଟେଷ୍ଟ କରିଥାଉ। ଯେଉଁମାନେ ଚାହୁଁଛନ୍ତି ସାଇନ୍ସ ପାଇଁ ବୁକ୍ କିଣିବା ପାଇଁ, ଆପଣଙ୍କୁ ଗୋଟେ ବୁକ୍ ଲିଙ୍କ୍ ମିଳିଯିବ ଡେସ୍କ୍ରିପ୍ସନ୍ରେ, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଆପଣ ଆକର୍ଡ଼ିଂ ଟୁ ସିଲାବସ୍ ରହିବ, ଫୁଲ୍ ଥିଓରି ନୋଟ୍ସ ରହିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, 3000 ସର୍ଟ କ୍ୱେଶ୍ଚନ୍ ରହିଛି, ଇଜି ଲାଙ୍ଗୁଏଜ୍ ଲେଖାଯାଇଛି, ପ୍ଲସ୍ 400 ପେଜ୍ର ବୁକ୍। ଠିକ୍ ଅଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଗୋଟେ ବୁକ୍ରେ ଆପଣ ପାଇପାରିବେ। ଦେଖନ୍ତୁ, ₹35 ହେବ ଏଠି, 35 ଟଙ୍କା ଦେଇକି ଆପଣ ବାଏ କରିପାରିବେ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ଫାଷ୍ଟ ଆପଣ ଗୋଟେ ଡେମୋ ପାଇଁ ଲିଙ୍କ୍ ଦିଆଯାଇଛି, ଡେମୋରେ କ୍ଲିକ୍ କରିବେ ଆଉ ଡେମୋ ବହି ଦେଖିଲା ପରେ ଆପଣ ଅରିଜିନାଲ୍ ବହି କିଣିବେ। ଠିକ୍ ଅଛି, ଯଦି ଭଲ ଲାଗିଲା କିଣିବେ। Next question, which one of the following is an enzyme? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଏନ୍ଜାଇମ୍? ଏନ୍ଜାଇମ୍ କ'ଣ ହେବ? ଗ୍ଲୁକାଜେନ୍, ଗ୍ଲୁକାଗନ୍ ଦେଇଛି, ଇନ୍ସୁଲିନ୍ ଦେଇଛି, ତାପରେ ସୋମାଟୋଟ୍ରୋପିନ୍ ଦେଇଛି ଆଉ ଟ୍ରାଇପ୍ସିନ୍ ଦେଇଛି। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍, ଏଟା ଗୋଟେ ଏନ୍ଜାଇମ୍।
Next question, which vitamin is provided by sunlight to the body? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଭିଟାମିନ୍ ସନଲାଇଟ୍ ମାଧ୍ୟମରେ ବଡ଼ିକୁ ଆସିଥାଏ? Vitamin A, vitamin B, vitamin C, vitamin D. Answer ହେବ ଭିଟାମିନ୍ ଡି। ଠିକ୍ ଅଛି, ମଣିଷର ବଡି ଭିଟାମିନ୍ ଡି କେଉଁଠୁ ପାଇଥାଏ? ସନଲାଇଟ୍ରୁ ପାଇଥାଏ। ଠିକ୍ ଅଛି, ଆନ୍ସର୍ ହେବ D. Next question, the deficiency of which of the following leads to dental caries? Question କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଦାନ୍ତ କ୍ଷୟ ପାଇଁ ଉପଯୁକ୍ତ? ଆଇରନ୍, କପର, ଫ୍ଲୋରିନ୍, ଜିଙ୍କ। ଦାନ୍ତ କ୍ଷୟ ରୋକିବା ପାଇଁ କ'ଣ ଦରକାର? ଆନ୍ସର୍ ହେବ ଫ୍ଲୋରିନ୍। ଠିକ୍ ଅଛି, ଫ୍ଲୋରିନ୍ ହେବ right answer. Next question, healing of wounds is hastened by vitamin. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଯଦି ଘା ହେଇଯାଉଛି ଆମେ କେଉଁ ଭିଟାମିନ୍ ୟୁଜ୍ କରିଦେଉ ସେଥିରେ, ତାକୁ ହଠାତ୍ ଯେଉଁ ଠିକ୍ କରିବା ପାଇଁ କେଉଁ ଭିଟାମିନ୍ ୟୁଜ୍ କରାଯାଇଥାଏ? ଏ, ଇ, ସି ଆଉ କେ ଦେଇଛି। ଆନ୍ସର୍ ହେବ ସି ହେଲା, ସି ହେବ ରାଇଟ୍ ଆନ୍ସର୍। ଆଉ ରକ୍ତ ଜମାଟ ବାନ୍ଧିବା ପାଇଁ ଆପଣ କେ ଲାଗିବ, ଆଉ ତାକୁ ଠିକ୍ କରିବା ପାଇଁ ସି ଲାଗିବ। ଠିକ୍ ଅଛି। Next question, which of the following disease is caused by the bite of mad dog? ଦେଖନ୍ତୁ, ପାଗଳ କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ହାଇଡ୍ରୋସିଲ୍, ହାଇଡ୍ରୋଫୋବିଆ, ହାଇଡ୍ରୋସେଫାଲସ୍ ଆଉ ହାଇଡ୍ରୋ ପେରିଟୋନିୟମ୍। କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ହାଇଡ୍ରୋଫୋବିଆ। ଠିକ୍ ଅଛି, ହାଇଡ୍ରୋଫୋବିଆ ରୋଗ ହୋଇଥାଏ କୁକୁର କାମୁଡ଼ିବା ଦ୍ୱାରା, ପାଗଳ କୁକୁର କାମୁଡ଼ିବା ଦ୍ୱାରା। Next question, which of the following vegetable protein is considered as good as animal protein? ଦେଖନ୍ତୁ, କେଉଁ ଭେଜିଟେବୁଲ୍ ପ୍ରୋଟିନ୍ ଯେଉଁଟାକି ଆନିମଲ୍ ପ୍ରୋଟିନ୍ ଠାରୁ ବି ଆହୁରି ବହୁତ ଭଲ? କେଉଁ protein? Soybean protein, corn protein, wheat protein ଆଉ ବେଙ୍ଗଲ ଗ୍ରାମ ପ୍ରୋଟିନ୍। ଆନ୍ସର୍ ହେବ ସୋୟାବିନ୍ ପ୍ରୋଟିନ୍, ଯେଉଁଟାକି ଆପଣଙ୍କର ଆନିମଲ୍ ପ୍ରୋଟିନ୍ ଠାରୁ ବି ବହୁତ ବଢ଼ିଆ। ଆନିମଲ୍ ପ୍ରୋଟିନ୍ ଗୋଟା ମିଟ୍, ଆପଣଙ୍କର ଚିକେନ୍, ଏସବୁ ହେଉଛି ଆନିମଲ୍ ପ୍ରୋଟିନ୍ ହେଲା। ସୋୟାବିନ୍ ପ୍ରୋଟିନ୍ ହେଉଛି ଭେଜିଟେବୁଲ୍ ପ୍ରୋଟିନ୍। ଠିକ୍ ଅଛି। Next question, keratin in Indian cow milk ଅଛି। ଯଦି ଆମେ ଇଣ୍ଡିଆନ୍ କାଉ ମାନଙ୍କର କ୍ଷୀରରେ ଯଦି ଆମେ କେରୋଟିନ୍ ମିଶାଇବା, ତାର କଲର୍ କେମିତି ହେବ? Creamish white colour, yellow colour, deep yellow colour, no change. Answer ହେବ ୟେଲୋ କଲର୍ ହେଇଯିବ। ଠିକ୍ ଅଛି, ଯଦି ଆମେ କେରୋଟିନ୍ ମିଶାଇବା ୟେଲୋ କଲର୍ ହେବ ତାର କଲର୍ଟା। Next question, foot and mouth disease in found in. ଦେଖନ୍ତୁ, ପାଦ ଆଉ ଯେଉଁ ପାଟିର ରୋଗ କାହା ପାଖରେ ହୋଇଥାଏ? Cats, dog, cattle, poultry, humans. Answer ହେବ କ୍ୟାଟେଲ୍। ଠିକ୍ ଅଛି, ଆନ୍ସର୍ ହେବ କ୍ୟାଟେଲ୍ ହେବ right answer. Next question, which one of the following is a primate? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ପ୍ରିମାମେଟ୍ କେଉଁଟା ଗୋଟେ? ବିୟର, ଓଟର, ଲୋରିସ୍ ଆଉ ପାଙ୍ଗୋଲିନ୍। କେଉଁଟା ଗୋଟିଏ ଆପଣଙ୍କର ପ୍ରିମେଟ୍? ଆନ୍ସର୍ ହେବ ଲୋରିସ୍। ଠିକ୍ ଅଛି, ଆନ୍ସର୍ ହେବ ଲୋରିସ୍।